ମୁଁ ହେଉଛି ନଳିନୀକାନ୍ତ ପ୍ରଧାନ। ମୁଁ ହେଉଛି ଆଠମଲ୍ଲିକରେ ମୋ ଘର। ଆଉ ଆମ ସହିତ ଆଜି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଗଣ୍ଡ ସମାଜର ମା ଭଉଣୀମାନେ ସବୁ ଆସିଥିଲେ ଡିଫରେଣ୍ଟ ପଞ୍ଚାୟତରୁ। ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କଲେ ଏବଂ ଆମର ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଦେଖା କଲେ ଏବଂ ସେମାନେ ତାଙ୍କର ସମର୍ଥନ ତାଙ୍କ ପ୍ରତି ବକ୍ତବ୍ୟ କଲେ ଏବଂ ତାଙ୍କ ମନ୍ଦିରର ଉନ୍ନତି ପାଇଁ ସେ କିଛି କହିଛନ୍ତି, ଯେଉଁଟା ସେମାନେ ଆପଣଙ୍କୁ ବର୍ଣ୍ଣନା କରିବେ। ମୁଖ୍ୟମନ୍ତ୍ରୀ ସାର୍ ମଧ୍ୟ ତାଙ୍କ କଥାକୁ ଆସୁରାନ୍ସ ଦେଇଛନ୍ତି। ଆଗାମୀ ଦିନରେ ଗଣ୍ଡ ସମାଜ ପାଇଁ ଏଠି ଗୋଟେ ଭବନ ହେବ, ସେ କଥା ମଧ୍ୟ ପାଣ୍ଡିଆନ ସାର୍ ଆଜି ଡିକ୍ଲେୟାର କଲେ। ଖୁବ୍ ଶୀଘ୍ର ସେ କାମ ଆରମ୍ଭ ହେବ। ଆଉ ଆଠମଲ୍ଲିକର କାର୍ଯ୍ୟ ପାଇଁ ଆମର ଯିଏ ଅଛନ୍ତି SDC chairman ଏବଂ ଜିଲ୍ଲା ସଭାପତି ଗଣ୍ଡ ସମାଜର, ସିଏ ଆପଣମାନଙ୍କୁ କହିବେ।
କେତେ ଖୁସି ଲାଗିଲା ଆପଣ ଏତେ ଲୋକଙ୍କୁ ଆସିକି ମିଶିଲେ, ଗୋଟେ କଥା ହେଲେ direct to direct?
CM sir ତ ବହୁତ ଖୁସି ଥିଲେ। ଆଉ ଗଣ୍ଡ ସମାଜର ଭାଇମାନେ ପ୍ରତି ପଞ୍ଚାୟତରୁ ମଧ୍ୟ ଆସି ରାତି ଅନିଦ୍ରା ହେଇ ଆସି ପହଞ୍ଚି ସାର୍ଙ୍କୁ ଦେଖା କରି ସେମାନେ ମଧ୍ୟ ବହୁତ ଖୁସି ହେଇଛନ୍ତି ଏବଂ ସେମାନେ ତାଙ୍କ କଥା କହିଲେ, ନିଜେ କହିଲେ ଭଲ ହେବ।
ମୁଁ ଯଦୁମଣି ନାୟକ, ମୋ ଘର ହେଉଛି ସାପହରା ପଞ୍ଚାୟତ ଶିଶୁକଟା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ମହୋଦୟଙ୍କୁ ଆମ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ତଥା ଆମସରମୁଣ୍ଡାଠାରେ ଆମର ଜଙ୍ଘା ବଡ଼ଦେବଙ୍କର ମନ୍ଦିର ନିର୍ମାଣ ହୋଇସାରିଛି, ତାହାର କିପରି ଉନ୍ନତି ହେବ ସେହି ସକାଶେ ଆମେ 3 ଦଫା ଦାବି ପତ୍ର ସାର୍ ମହୋଦୟଙ୍କୁ ଆମେ ପ୍ରଦାନ କରିଅଛୁ ଏବଂ ସାର୍ଙ୍କ ସାଙ୍ଗରେ ଆମେ ଥିବା ସହିତ ଏବଂ ସବୁଦିନ ଥିବୁ ଏବଂ ଆମ ଆଠମଲ୍ଲିକର ଦାୟିତ୍ୱ ଦେଇଥିବା ସେ ନଳିନୀ ପ୍ରଧାନ ମହୋଦୟଙ୍କୁ ଯେଉଁ ବିକାଶ କରିଛନ୍ତି ତାଙ୍କ ସାଙ୍ଗରେ ଆମେ ରହିବା ସହିତ ଏବଂ ଆମେ ସବୁଦିନ ରହିବା ପାଇଁ ଚାହୁଁଅଛୁ।
ନଳିନ ସାର୍ଙ୍କୁ ଯଦି ମୁଖ୍ୟମନ୍ତ୍ରୀ ଆଗାମୀ ନିର୍ବାଚନ ଯେହେତୁ 24 ନିର୍ବାଚନ ଆସୁଛି, ତାଙ୍କ ସହିତ କେମିତି ସହଯୋଗ କରିବେ?
ସହଯୋଗ କରିବୁ,
ପୂର୍ଣ୍ଣ ସହଯୋଗ କରିବୁ।
ପୂର୍ଣ୍ଣ ସହଯୋଗ କରିବୁ।
ଆଉ ଯେଉଁ ସମସ୍ୟା ଅଛି ମୁଖ୍ୟମନ୍ତ୍ରୀ ଦାବି ଶୁଣିଲେ ଏବଂ ଆଲୋଚନା କଲେ,
ସେ ଆଲୋଚନା କରି ଖୁସି ହେଲେ ଏବଂ ଆମକୁ କିଛି ଆମ ଜଙ୍ଘା ମନ୍ଦିରକୁ ଦେବା ପାଇଁ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ଦେବେ ମଧ୍ୟ ଆମେ ବିଶ୍ୱାସ କରୁଅଛୁ।
ମୁଖ୍ୟତଃ କେଉଁ ମନ୍ଦିର ପାଇଁକା ଯେଉଁ ପାଣ୍ଡିଆନ
ଜଙ୍ଘା ବଡ଼ଦେବ ମନ୍ଦିର ଆମର ଆମ୍ବସରମୁଣ୍ଡା ଠାରେ ଯେଉଁ ମନ୍ଦିର ନିର୍ମାଣ ହୋଇଛି ତାହାର ଚାରିପାଖଙ୍କର କିଛି ଉନ୍ନତି ହେଲେ ଆମ ମନ୍ଦିର ଆଉ ଟିକେ ସୁନ୍ଦର ଦେଖାଯିବା ସହିତ ଆମେ ଖୁସି ହେବୁ।
ଆଜି ବଡ଼ ଖୁସିର କଥା, ଆମ ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଆମ୍ବସରମୁଣ୍ଡାରେ ଜଙ୍ଘାଦେବ ଠାକୁରଙ୍କର ଗୋଟେ ମନ୍ଦିର ନିର୍ମାଣ ହୋଇଛି। ତାହାରି ଆହୁରି ବାକି କାମ ଗୁଡ଼ାଏ ବହୁତ ବି ରହିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦେଖା କରି ଆଜି ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ପାଣ୍ଡିଆନ ମହୋଦୟଙ୍କୁ ବି ଦର୍ଶନ ମିଳିଲା ଏବଂ ଦେଖା କଲୁ। ଆମର ଯେଉଁ ଜଙ୍ଘା ଦେବ ଠାକୁରଙ୍କର ଯେଉଁ ଅଛି ଦାବୟା ଗୃହ ଗୋଟେ ନିର୍ମାଣ କରିବା, ଆଉ ଘର ସେଇ ଯେଉଁ ପଥର ଉପରେ ନିର୍ମାଣ ହୋଇଛି ମନ୍ଦିର, ତା ଚାରିପାଖ ସୁନ୍ଦର କରିବା, ସୌନ୍ଦର୍ଯ୍ୟକରଣ କରିବା ପାଇଁ 3 ଦଫା ଦାବି ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାଦରେ ଗ୍ରହଣ କରିଛନ୍ତି ଆମ ଦରଖାସ୍ତଟିକୁ, ଆଉ ପ୍ରତିଶ୍ରୁତି ବି ଦେଇଛି ଯେ ମୁଁ ସମସ୍ତ ପ୍ରକାର ମନ୍ଦିରର ସାହାଯ୍ୟ କରିବି କହିଛନ୍ତି। ଆଉ ପାଣ୍ଡିଆନ ମହାଶୟ ବି ମଧ୍ୟ, ଚେୟାରମ୍ୟାନ୍ ମହାଶୟ ମଧ୍ୟ ବି କହିଛନ୍ତି ମୁଁ ବି ମଧ୍ୟ ଏଇ କମ୍ ଦିନ ଭିତରେ, ଅଳ୍ପ ଦିନ ଭିତରେ ଏସବୁ ଜିନିଷ କରାଯିବ।
ନଳିନ ସାର୍ଙ୍କ କଥା କ'ଣ କହିବେ, ଯେହେତୁ ଆପଣ ନେତୃତ୍ୱ ନେଉଛନ୍ତି ଆପଣ ଏରିଆର?
ସେ ଆମର ନଳିନୀ ବାବୁ ଆମର ଭଲ କାମ କରି ଆସୁଛନ୍ତି। ଯିଏ ଭଲ କାମ କରିବ ତା ସାଙ୍ଗରେ ଆମେ ସବୁବେଳେ ରହିବୁ।
ମୁଖ୍ୟମନ୍ତ୍ରୀ ଏଥର ଆଶା ଅଛି ଦେଖିବେ?
ମୁଖ୍ୟମନ୍ତ୍ରୀ ଆମର ଲୋକ, ଆମ ପାଖରେ ସେ ଅଛନ୍ତି, ତାଙ୍କ ପାଖରେ ଆମେ ଅଛି। ଆମର ହେଉଛି ବିଜୁ ଜନତା ଦଳ, ଜନତା ଦଳର ଚିହ୍ନ ହେଉଛି ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ ହିଁ ଆମର ଗର୍ବ।
ମୁଁ ଶ୍ରୀ ସଦାଶିବ ନାୟକ, SDC ଅନୁଗୁଳର ଅଧ୍ୟକ୍ଷ ଅଟେ ଏବଂ ଗୋଣ୍ଡ ସମାଜ ଅନୁଗୁଳ ଜିଲ୍ଲାର ସଭାପତି। ଆଜି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ସମସ୍ତ ଗୋଣ୍ଡ ଭାଇ ଭଉଣୀମାନେ ଆଜି ଜଗନ୍ନାଥ ଦର୍ଶନ କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ ସାର୍ଙ୍କୁ ଭେଟିବା ପାଇଁ ଆସି ସେମାନଙ୍କର ସାକ୍ଷାତ ପାଇଲେ ଏବଂ ଆମ୍ଭର ଆଠମଲ୍ଲିକ ଆଂସାର ମୁଣ୍ଡା ଠାରେ ଥିବା ଜଂଘା ବଡ଼ଦେବ ମନ୍ଦିରର ଉନ୍ନତି ପାଇଁ ଏବଂ ସେଠାରେ ଗୋଟିଏ ଘର, ଯେଉଁଟାକି କଲ୍ୟାଣ ମଣ୍ଡପ ଏବଂ ପାହାଡ଼ ଉପରକୁ ଯିବା ପାଇଁ ପାହାଚ, ଏସବୁର କିଛି ସୁବିଧା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏକ ଦାବିପତ୍ର ଦେଇଛୁ ଏବଂ ତାକୁ ମଧ୍ୟ ସାଦରେ ଗ୍ରହଣ କରି ସେ ସମ୍ମତି ପ୍ରଦାନ କରିଛନ୍ତି। ଏତତ୍ ସହିତ ଆମ ରାଜ୍ୟ ଗୋଣ୍ଡ ସମାଜ ତରଫରୁ ମଧ୍ୟ ପୂର୍ବରୁ ଦାବି ଦିଆଯାଇଥିବା କଥାକୁ ମଧ୍ୟ ପାଣ୍ଡିଆନ ସାର୍ ସେଗୁଡ଼ିକ ଆଜ୍ଞା ହେଇ ସେଟା ଦାବି ପୂରଣ ହେଇଯାଇଛି ଏବଂ ତାକୁ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ମତ ପ୍ରକାଶ କଲେ ଏବଂ ଗଣ୍ଡ ସମାଜ ପାଇଁ ସେ ମଧ୍ୟ ଆହୁରି କିଛି ଆଗକୁ କାର୍ଯ୍ୟକ୍ରମ କରିବା ଏବଂ ଆପଣମାନେ ଆମ ସାଥିରେ ରହିଲେ ଭଲ ହେବ, ଆମେ ସବୁ କାର୍ଯ୍ୟ କରିପାରିବା। ଆମ୍ଭେ ମଧ୍ୟ ତାଙ୍କୁ ଏଇ ପ୍ରତିଶ୍ରୁତି ଦେଇ ସେଠାରୁ ଆସିଲୁ।